ଆପଣଙ୍କୁ ଇଲ୍ୟୁଟ୍ ଡିଜିଟାଲ ନେଟୱାର୍କ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସୁଭଦ୍ରାର ଏକ ନୂଆ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଅଭିଯୋଗ ଅପଡ଼େଟ୍। ସେ ଅପଡ଼େଟ୍ ମାଧ୍ୟମରେ ଆପଣ ଯଦି ପେମେଣ୍ଟ ଆସିନାହିଁ, ଆପଣ ଇଲିଜିବୁଲ୍ ଥାଇ ମଧ୍ୟ ପେମେଣ୍ଟ ଆସିନାହିଁ, ଆପଣ ଚାହିଁଲେ ସେଇ ଅଭିଯୋଗ ମାଧ୍ୟମରେ ଆପଣ ନିଜର ଅଭିଯୋଗ ଦେଇପାରିବେ। ଆସନ୍ତୁ ଦେଖିବା ଏ ଅଭିଯୋଗ କ'ଣ, ଆପଣ କେମିତି ଅଭିଯୋଗ କରିପାରିବେ। ଦେଖନ୍ତୁ, ଏ ମୋବାଇଲ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖାଉଛି। ଅଭିଯୋଗ ଅପସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଯାଇଛି ଏଠି ଆଧାର ନମ୍ବର। ଏଠି ଆଧାର ନମ୍ବର ଦେବେ, ଓଟିପିରେ କ୍ଲିକ୍ କରିବେ, ଏଠି ଲଗ୍ଇନ୍ କରିବେ। ଏଠି କଲା ପରେ ଆପଣଙ୍କୁ ଓଟିପି ଆସିବ। ଦେଖନ୍ତୁ, ମୁଁ ଚାଲନ୍ତୁ ଷ୍ଟାର୍ଟ କରେ। ମୁଁ ମୋର ଆଧାର ନମ୍ବରଟା ଦେଲି। ମୋର ଆଧାର ଦେଲା ପରେ ମୋର ଓଟିପି ଆସିଯାଇଛି। ମୁଁ ମୋର ଓଟିପି ଦେଇଦେଉଛି। ଦେଲା ପରେ ମୁଁ ଓଟିପି ଯାଞ୍ଚ କରନ୍ତୁ କ୍ଲିକ୍ କରିଦେଲି। ଏଠି ଦେଖିଛି, ଦୟାକରି ବର୍ଗ ବାଛନ୍ତୁ, ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ। ନିଜ ପାଇଁ ଯେହେତୁ ମୁଁ ମୋ ନିଜର ଅଭିଯୋଗ ଦେବାକୁ ଚାହୁଁଛି, ମୋ ନିଜ ଅଭିଯୋଗ ପାଇଁ ନିଜ ପାଇଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ଦେଖନ୍ତୁ, ଆଧାର ନମ୍ବର, ମୋ ନାମ ଆସିଗଲା, ପିତାଙ୍କ ନାମ, ସ୍ୱାମୀଙ୍କ ନାମ ଆସିଗଲା। ଏଠି ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ ଆସିଗଲା, ଘର ପ୍ଲଟ୍ ନମ୍ବର ନାହିଁ, ମୋବାଇଲ ନମ୍ବର ଆସିଗଲା। ଓକେ, ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି। ଯେହେତୁ ମୋର ସବୁ ଠିକ୍ ଅଛି, ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଏତେ ଦିନ ରହିଲା? ତା ପାଇଁ ଆମେ ଅଭିଯୋଗ କରିବା। ଯେହେତୁ ପରବର୍ତ୍ତୀ ସ୍ଥିତିରେ ଆମର କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଅଭିଯୋଗ ବାଛନ୍ତୁ, ଆପଣ କି କି ଅଭିଯୋଗ, ଆବେଦନର ନା ପେମେଣ୍ଟର। ଯେହେତୁ ଆମେ ଆବେଦନର ସବୁ ଠିକ୍ଠାକ୍ ଅଛି, ଆମେ ପେମେଣ୍ଟରେ ଚୁଜ୍ କରିଦେବା। ପେମେଣ୍ଟରେ ଏଠି 200 ଅକ୍ଷରରେ ଆପଣ ଯେକୌଣସି କିଛି ବି ଲେଖନ୍ତୁ। ଯେହେତୁ ଆମର ପେମେଣ୍ଟ ଆସି not money receipt ଲେଖିଦେଉଛି। ଯେହେତୁ ଆପଣଙ୍କର ଏଠି ଇଂଲିଶରେ ଆସୁଛି, ଆପଣ ଇଂଲିଶରେ ଦେଖନ୍ତୁ। ଏମିତି ମୁଁ ମୋର ଲେଖିଦେଇଛି, ଆପଣ ଚାହିଁଲେ ବି ଲେଖିପାରିବେ। ଏଠି ଦାଖଲ କରନ୍ତୁ, ଆପଣ ଦାଖଲ ବୋତାମରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର application submit successful, reference number ହେଲା। ଆପଣ ଚାହିଁଲେ ଆକୁ ସ୍କ୍ରିନସଟ୍ ମାରିକିରି ରଖିପାରିବେ। ମୁଁ ମୋର ରଖିଦେଲି। ଆପଣ ପରବର୍ତ୍ତୀ ସମୟରେ ଏ ଆପ୍ଲିକେସନ୍ ସବମିଟ୍ର ନମ୍ବର, ରେଫରେନ୍ସ ନମ୍ବର ଆପଣ ଆପଣଙ୍କ ସ୍ଥିତି ଯାଞ୍ଚ କରିପାରିବେ, ଆପଣଙ୍କ ପଇସା କ'ଣ ପାଇଁ ଆସିନାହିଁ। ଦେଖନ୍ତୁ, ତାପରେ ଆସିଗଲା କ'ଣ, ଆପଣ ଅଭିଯୋଗ ସ୍ଥିତିଟା କ'ଣ ନା ଦାଖଲ ସମୟ, ଅଭିଯୋଗ, ପେମେଣ୍ଟ ଆସିନି, ପେଣ୍ଡିଂ ସ୍ଥିତି ଅଛି। ଆପଣ ଡାଉନଲୋଡ଼ କରିପାରିବେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ କରିଥିଲେ। ଏଇଟା ଥିଲା ମୋ ନିଜର ଅଭିଯୋଗ। ଆପଣ ଚାହିଁଲେ ଅଭିଯୋଗ, ଏଇଟା ଥିଲା ଅଭିଯୋଗ। ତାପରେ ନେକ୍ସଟ ଟାଇମ୍ରେ କ'ଣ ନା ଆପଣ ଚାହିଁଲେ ଆପଣଙ୍କ ଘର ପାଖରେ ଯେକୌଣସି ଲୋକ ପେମେଣ୍ଟ ପାଇଛନ୍ତି, ଇଲିଜିବଲ୍ ନୁହନ୍ତି, ତାକୁ ଚାହିଁଲେ ଆପଣ ବି କମ୍ପ୍ଲେନ୍ ଦେଇପାରିବେ। ଏଇଟା ଥିଲା ଅଭିଯୋଗର ପ୍ରୋସେସ୍। ଆପଣ ଚାହିଁଲେ ଆପଣ ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କ ସ୍ଥିତି ଜାଣିପାରିବେ। ଏଇ ମୋବାଇଲ ମାଧ୍ୟମରେ, ମୋବାଇଲ ଦ୍ୱାରା ଆପଣ ଆପଣଙ୍କ ସ୍ଥିତି ଅଭିଯୋଗ କରିପାରିବେ, କ'ଣ ପାଇଁ ମୋର ପେମେଣ୍ଟ ଆସିନାହିଁ। ଆଉ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିଥିବାରୁ ଆପଣ ଲାଇକ୍ ଟି କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସେୟାର ବି କରନ୍ତୁ ଆଗକୁ ଆମେ ଭିଡ଼ିଓଟା ବନେଇବା ପାଇଁ। ରଖୁଛି, ଜୟ ଜଗନ୍ନାଥ।